ସଂକ୍ଷେପରେ ଖବର। ଯାଜପୁର, ପୋଖରୀ ନିକଟରେ ଖେଳିବା ବେଳେ ବୁଡ଼ିଯାଇ ଭାଇ ଭଉଣୀ ମୃତ, ଅଞ୍ଚଳରେ ଶୋକର ଛାୟା। ସାଧାରଣଙ୍କ ପାଇଁ ଖୋଲିଲା ରାଜଭବନ ଉଦ୍ୟାନ। ଭୁବନେଶ୍ୱର, ସାରା ରାଜ୍ୟରେ ଶନିବାର ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ତୃତୀୟ ଦିନ। ଡ୍ରାଇଭରଙ୍କ ଆନ୍ଦୋଳନ ସ୍ଥଗିତ ରହିବା ନେଇ ପରିବହନ କମିଶନର ଅମିତାଭ ଠାକୁରଙ୍କ ପକ୍ଷରୁ ସୂଚନା। କେନ୍ଦୁଝର, ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଯୋଡ଼ା ବିଲେଇପଦା ଆର୍ଆଇ। ଆର୍ଆଇ ପୀର ମହମ୍ମଦ ଖାନଙ୍କୁ ଧରିଲା ଭିଜିଲାନ୍ସ। ହାଇଟେକ୍ ବିସ୍ଫୋରଣ ଘଟଣାରେ ତୃତୀୟ ବ୍ୟକ୍ତିଙ୍କ ମୃତ୍ୟୁ। ନିଜକୁ ଦିଲୀପ କହୁଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା। ଆସିକା, ଦୁଇ ବସ୍ ମୁହାଁମୁହିଁ ଧକ୍କା, ଚାଳକ ମୃତ, 10 ଆହତ। ବାଂଲାଦେଶରେ ଏକ ଏକ୍ସପ୍ରେସ୍ ଟ୍ରେନ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଟ୍ରେନ୍ରେ ନିଆଁ ଲାଗି ଜୀବନ୍ତ ଜଳିଗଲେ ଚାରିଜଣ, ଏକାଧିକ ଗୁରୁତର। ଭାରତ ପାଇଁ ଐତିହାସିକ ଦିନ, L1 ପଏଣ୍ଟରେ ଆଦିତ୍ୟ।